ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତପୁର ପଞ୍ଚାୟତ ମହାବୀର ମାର୍କଣ୍ଡ ମେମୋରିଆଲ ହାଇସ୍କୁଲର ଛାତ୍ରୀ ଅଳକା ପ୍ରିୟଦର୍ଶିନୀ ଦାସ 561 ନମ୍ବର ରଖି ପାସ୍ କରିଛନ୍ତି। ଖବର ପାଇ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏହି ସଫଳତାର କାହାଣୀ।
Someone brought me to this world and I saw the light of this day. So I pray my gratitude to the Lord. Someone brought me up with his so much love and affection. So I pay my gratitude to my parents. Someone taught me, so I pay my gratitude to my teachers. Someone will give me job, so I will pay my gratitude to the master. From the birth to the death, we all are dependent to others. So why this is so much ego? Please, please, please pay our gratitude to the people around our world.
ଏବଂ ସେ ଭବିଷ୍ୟତରେ ଜଣେ ଆଇଏଏସ୍ ହୋଇ ପିତାମାତାଙ୍କ ସ୍ୱପ୍ନ ସାକାର କରିବାକୁ ଇଚ୍ଛା ରଖିଛନ୍ତି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଉନ୍ନତି ହଉ, ଏତିକି ଆଶା।
ଆପଣ ନାତୁଣୀକି କ'ଣ ହେବାକୁ ଚାହୁଁଛନ୍ତି?
ମୁଁ ମୋର ଇଚ୍ଛା ମେଡ଼ିକାଲ ଯାଉ ସେ, ତାର ଇଚ୍ଛା କିନ୍ତୁ ଆଇଏଏସ୍।
ପୂରଣ କରିପାରିନି। ଜଷ୍ଟ ମୁଁ ଟିକେ ବେଶୀ ଉପରକୁ ଉଡ଼ିବାକୁ ଚାହୁଁଥିଲି, କଚାଡ଼ିକି ତଳେ ପଡ଼ିଗଲି। ଯାହାକୁ କୁହନ୍ତି ଏବେ ସେଇଭଳିଆ ଲାଗୁଛି। ସାର୍ ମୋ ପାଇଁ ଏତେ ସ୍ୱପ୍ନ ଦେଖିଥିଲେ 95+, ସେଇଟା ତ ହେଲାନି। 90ରୁ 95 ମାନେ 93 ହାଫ୍ ରହିଲା। ଦୁଃଖ ତ ଟିକେ ଲାଗୁଛି, କିନ୍ତୁ ତଥାପି ବି ଆଜି ଯାହା ବି ମୁଁ ପାଇଛି, ସେଇଟା ସାର୍ଙ୍କର ୱେଲ୍ ୱିସେସ୍ ପାଇଁ ହିଁ ପାଇଛି। ଏ ସବୁର କ୍ରେଡ଼ିଟ୍ ମୋ ସାର୍ ହିଁ ନେବେ।
ସୁବୋଧ କୁମାର ସ୍ୱାଇଁ।
ଆପଣ ଏ ପିଲାଙ୍କୁ କେବେଠୁ ପଢ଼ାଉଛନ୍ତି?
ମୁଁ ଆକୁ 8 କ୍ଲାସ୍ରୁ ପଢ଼େଇ ଆସିଛି।
ଆପଣ ଏ ପିଲାର ଭବିଷ୍ୟତ ପାଇଁ କ'ଣ ଆଶା ରଖିଥିଲେ?
ଭବିଷ୍ୟତରେ ତ ଆକୁ ମୁଁ ଏକ୍ଜାମ୍ ଗଲାବେଳେ ତା'ର ପ୍ରାୟତଃ ଏଇ 10thରେ 97, 96% ସବୁ ମାନେ ଅଲ୍ ଟୋଟାଲ୍ରେ ଆସେ। ଆଉ ଆଶା ଥିଲା 95 ଏବଭ୍ ରହିବ, କିନ୍ତୁ 93% ରହିଲା। ଆଉ ସେଥିରେ ଆମେ ବହୁତ ଖୁସି ଅଛୁ। 93% ଭଲ ଗଲା। ଆଉ ଭବିଷ୍ୟତରେ 93% ନେଇକି ସେ ବହୁତ କିଛି କରିପାରିବ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଭିମନ୍ୟୁ ସ୍ୱାଇଁ।
ଆପଣ ପିଲାକୁ ନେଇ କେତେ ଆଶା କରିଥିଲେ?
ପିଲାକୁ ନେଇ ମୁଁ 98% ଆଶା କରିଥିଲି, କିନ୍ତୁ ଯେତିକି ଆଶା କରିଥିଲି ସେତିକିରେ ସେ ରେଜଲ୍ଟ ପାଇପାରି ନାହିଁ। ତେଣୁ ଆଉ ଟିକେ ଆଶା କରିଥିଲି, ଆଉ ଟିକେ ରେଜଲ୍ଟ ଭଲ ହେଇଥିଲେ ମୁଁ ତ ବହୁତ ଖୁସି ହେଇଥାନ୍ତି। ଏଥିରେ ସେତେ ସନ୍ତୁଷ୍ଟ ନୁହେଁ, ଆଉ ଟିକେ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତି। କିନ୍ତୁ ପିଲାର ବ୍ରେନ୍ ଯାହା, ପିଲା ନିଶ୍ଚିତ ଆଉ ପାଇବା କଥା ମାର୍କ।
ଆପଣ ଏ ପିଲାର ଭବିଷ୍ୟତ ନେଇ କ'ଣ କହିବେ?
ଭବିଷ୍ୟତ ନେଇ ମୁଁ ଥରେ ପିଲାକୁ ଆଗରୁ ପ୍ରଶ୍ନ କରିଥିଲି। ମୁଁ କହିଲି, ମା, ତୁ କ'ଣ ହେବାକୁ ଚାହୁଁଛୁ? ନା, ମୁଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବାକୁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, ତୋର ଆଶାଟା ଯାହା ତୁ ସେଇ ଅନୁସାରେ ଆଗେଇ ଚାଲ। ତେଣୁ ଆଇଏଏସ୍ ହେବା ତାର ଲକ୍ଷ୍ୟ ମୋତେ ସେ ଆଗକୁ କହିଥିଲା। ମୁଁ କହିଲି, ତୁ ଆଇଏଏସ୍ ହ କିମ୍ବା ଗୋଟେ ଭଲ ଡକ୍ଟର, ଏମ୍ସ ଆଉ ଏମ୍ସରେ ଗୋଟେ ଭଲ ଡକ୍ଟର ହେଇକି ବାହାରିବାକୁ ଚେଷ୍ଟା କର। ସେଇଟା ହ, ନହେଲେ ଆଇଏଏସ୍ ହ, ମୁଁ ଉଭୟଥିରେ ଖୁସି, ତୋ ଖୁସି ଅନୁସାରେ ମୁଁ ଖୁସି। ତେଣୁ ସିଏ କହିଛି, କିନ୍ତୁ ଆଇଏଏସ୍ ହେବା ତାର ଲକ୍ଷ୍ୟ। ଯାହା ହଉ, ଭଗବାନଙ୍କର ଇଚ୍ଛା ଉପରେ ଯାହା ଥିବ ତାହା ହିଁ ସେ ହେବ, ଏତିକି ମୁଁ ଆଶା କରେ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଚିନ୍ମୟ ବାରିକ।
ଆପଣ ଏ ପିଲାଙ୍କୁ ନେଇ କେତେ ଆଶା ରଖିଥିଲେ?
ଆଶା ମୁତାବକ ଏ ପିଲା ଉପରେ ମୋର ଯାହା ଆଶା ଥିଲା, ଏମ୍ଆଇଏଲ୍ରେ ରହିବା କଥା 98%। ମୋ ସବଜେକ୍ଟ ବିଷୟରେ ମୁଁ କହୁଛି, ହିଷ୍ଟ୍ରି ରହିବା କଥା, ସେ ତୁଳନାରେ ହିଷ୍ଟ୍ରି ଠିକ୍ ଅଛି ଅବଶ୍ୟ। ତ ଅବଜେକ୍ଟ ବି ଟିକେ ଡିଫରେନ୍ସ ହେଇଛି। ସବଜେକ୍ଟ ଅବଶ୍ୟ ପିଲା ଭଲ କରିଛି, ଜୋଗ୍ରାଫି ଭଲ ବି ହେଇଛି, ହିଷ୍ଟ୍ରି ଜୋଗ୍ରାଫି ଭଲ ହେଇଛି, କିନ୍ତୁ ଏମ୍ଆଇଏଲ୍ ତୁଳନାରେ ଟିକେ କମିଗଲା। ଆହୁରି ରହିବାର କଥା, 8-9 ମାର୍କ ତାର ଏମ୍ଆଇଏଲ୍ ଅଧିକ ରହିବା କଥା। ସେ ତୁଳନାତ୍ମକ ହିସାବରେ ସେତିକି ବି ଖରାପ ଅବଶ୍ୟ ହେଇନି। ଖରାପ ଲାଗେ ଏଇଥିପାଇଁ ହେଲା ଯେ ଅବଜେକ୍ଟ ବି ଆଉ କିଛି ତା ଠିକ୍ ଥିଲା, ସବଜେକ୍ଟ ମାର୍କ କିଛି କଟିଯାଇଛି। ତେଣୁ ସେ ତୁଳନାରେ ଭଲ ହେଇଛି। ଏଇଥିପାଇଁ ଭଲ ହେଇଛି, ଅବଜେକ୍ଟ ବି ଗୋଟେ ପିଲାକୁ ଚାରୋଟି ଅପସନ୍ ଦିଆଯାଇଛି।
ଚାରୋଟି ଅପସନ୍ରୁ ଗୋଟେ ପିଲା ଚୁଜ୍ କରେ, କିନ୍ତୁ ଏ ତ ଅପସନ୍ ତୁଳନାରେ ମୋ ମତରେ ରେଜଲ୍ଟ ହିଁ ଠିକ୍ ଅଛି।
କ'ଣ ଆଶା କରିଥିଲେ କି ପିଲା ପ୍ରତି?
ଏ ପିଲା ପ୍ରତି ଯାହା ଆଶା ଥିଲା, ପିଲା ପ୍ରତି 97% ରହିବା।